କେନ୍ଦ୍ର ସରକାରଙ୍କ ନୂଆ କୃଷିନୀତି ପ୍ରତ୍ୟାହାର ଦାବିରେ 100 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଏହି ଅବସରରେ ଆଜି ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନରତ ଚାଷୀ କେନ୍ଦ୍ର ସରକାରଙ୍କ ବିରୋଧରେ ନିଜର ଅସନ୍ତୋଷ ପ୍ରଦର୍ଶନ କରିଛନ୍ତି। କୁଣ୍ଡଲି ମାନେସର ପାଲୱାଲ ଏକ୍ସପ୍ରେସ୍ ୱେରେ 5 ଘଣ୍ଟିଆ ରାଜପଥ ଅବରୋଧ ଫଳରେ ଗମନାଗମନ ଠପ୍ ହୋଇଯାଇଥିଲା। ସେପଟେ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ଯାହା ପୁଅ ସୀମାରେ ଦେଶ ପାଇଁ ଜୀବନ ଦେଉଛି, ତାଙ୍କ ବାଟରେ କଣ୍ଟା ବିଛାଇଛନ୍ତି କେନ୍ଦ୍ର ସରକାର।
ଚାଷୀ ଆନ୍ଦୋଳନକୁ 100 ଦିନ। ଏକ୍ସପ୍ରେସୱେ ଅବରୋଧ କଲେ ଚାଷୀ। ଏ ଦୃଶ୍ୟ ହେଉଛି ହରିୟାଣାର ୱେଷ୍ଟର୍ଣ୍ଣ ପେରିଫେରାଲ ଏକ୍ସପ୍ରେସୱେର। ପାଲୱାଲରେ ଚାଷୀ ଘେରିଛନ୍ତି ଏକ୍ସପ୍ରେସୱେ। ରାସ୍ତା ଉପରେ ଠିଆ ହୋଇଛନ୍ତି ହଜାର ହଜାର ଚାଷୀ। ଟ୍ରାକ୍ଟର, କାର ଓ ଅଟୋରେ ଆସି ଚାଷୀ ସାମିଲ ହୋଇଛନ୍ତି ଆନ୍ଦୋଳନରେ। ଗୋଟିଏ ଦାବି, ନୂଆ କୃଷି ଆଇନ ପ୍ରତ୍ୟାହାର ନହେଲେ ଆଗକୁ ତେଜିବ ଆନ୍ଦୋଳନ।
किसान अपने हकों की मांग कर रहा है। देखते हैं, सरकार 100 दिन में नहीं सुन रही, शायद 100 साल में सुन ले, लेकिन सरकार भी स्थायी नहीं है, ये सरकार को सोच लेना चाहिए।
यहाँ लड़ाई धूप और छांव की नहीं है, यहाँ ऐश और आराम की लड़ाई नहीं है, यहाँ लड़ाई है हक और हकूक की, रोजी और रोटी की, फसल और नस्ल की। तो जब लड़ाई फसल और नस्ल की होती है तो योद्धा न धूप देखता है न छांव देखता है। किसान अपने हक की लड़ाई के लिए अपना जीवन भी कुर्बान करने को तैयार है। हम हर कीमत पर दिल्ली से अपना हक लेकर लौटेंगे।
ଏ ଦୃଶ୍ୟ ହେଉଛି ହରିୟାଣାର ସୋନପତର ଚିତ୍ର। ରାସ୍ତା ଉପରେ ଚାଷୀ କରୁଛନ୍ତି ପ୍ରତିବାଦ ଯାତ୍ରା। କେନ୍ଦ୍ର ସରକାରଙ୍କ ନୂଆ କୃଷିନୀତି ପ୍ରତ୍ୟାହାର ଦାବିରେ ଚାଷୀ ଏଠାରେ ପେରିଫେରାଲ ଏକ୍ସପ୍ରେସ we ଅବରୋଧ କରି ରାଜପଥ ଉପରେ ବସିଛନ୍ତି। ସମାନ ଦୃଶ୍ୟ ଦେଖିବାକୁ ମିଳିଛି ହରିୟାଣାର କୁଣ୍ଡଲିରେ। ଏଠାରେ ଚାଷୀ କରିଛନ୍ତି ପ୍ରତିବାଦ। ୟୁପିର ଗୌତମ ବୁଦ୍ଧ ନଗର ଦେଇ ଆସିଥିବା ଏକ୍ସପ୍ରେସ ହାଇୱେରେ ଚାଷୀ କରିଛନ୍ତି ଅବରୋଧ। ଆଉ ଚାଷୀଙ୍କୁ ଅଟକାଇବାକୁ ପୋଲିସ ରାସ୍ତା ଉପରେ ବ୍ୟାରିକେଡ ଲଗାଇବାକୁ ବାଧ୍ୟ ହୋଇଥିଲା।
हम कोई ऐसा निर्णय नहीं करना चाहते जिससे हमारी जनता को, हमारे लोगों को दिक्कतें आए, मगर मजबूरी है। सरकार सोई हुई है। सोए हुए व्यक्ति को जगाने के लिए ढोल नगाड़े बजाने पड़ते हैं। चूँकि सरकार सोई, क्या कुंभकर्ण नींद सोई है। कुंभकर्ण को जगाने के लिए तमाम तरह के हथकंडे लगाने पड़ते थे, तो वही हथकंडा मजबूरी में किसान संयुक्त मोर्चा को निर्णय लेने पड़ते हैं।
ଟ୍ୱିଟ୍ କରି ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଟ୍ୱିଟ୍ କରି କହିଛନ୍ତି, ଯାହାର ପୁଅ ସୀମାରେ ଦେଶ ପାଇଁ ଜୀବନ ଦେଉଛି, ସେମାନଙ୍କ ପାଇଁ ଦିଲ୍ଲୀ ସୀମାରେ ସରକାର କଣ୍ଟା ବିଛାଇ ଦେଇଛନ୍ତି। ସେପଟେ ଚାଷୀ ଆନ୍ଦୋଳନ ପ୍ରତି କେନ୍ଦ୍ର ସରକାର ନଜର ଦେଉନଥିବା କହିଛନ୍ତି ବିରୋଧୀ। ମୋଦି ସରକାର ଚାଷୀ ଆନ୍ଦୋଳନକୁ ଏକ ଆନ୍ଦୋଳନରେ ପହଞ୍ଚାଇ ଦେଲେଣି, ଆଗକୁ କେନ୍ଦ୍ର ସରକାର ଏହାର ସମ୍ମୁଖୀନ ହେବେ ବୋଲି କହିଛନ୍ତି ବିରୋଧୀ।
ये लोकतांत्रिक व्यवस्था में उचित नहीं है। सरकार को चाहिए कि नया कानून बनाने का प्रयास करे, पुराने कानून को रद्द करे। और निश्चित रूप से जब आंदोलन बहुत लंबा खींचता है तो अलग अलग तरीके से लोग उसमें तीव्रता लाने की कोशिश करते हैं। संयुक्त किसान मोर्चा ने सड़कें चक्का जाम की बात की है सरकार को चेताने के लिए। अब भी सरकार होश में आए और किसानों से बात करके रास्ता निकाले।
आज मुझे सिर्फ एक ही बात कहनी है और वो ये कि आज कोई साजिश न की जाए और किसानों को बदनाम करने की कोशिश न की जाए। उनकी जो डिमांड है उस पर हमदर्दी से गौर करना चाहिए। सरकार को कवानीन वापस लेना चाहिए और आने वाले वक्त के अंदर नए कानून बनाने के लिए सबके मशवरे के साथ कवानीन बनने चाहिए।
ଗତ ଡିସେମ୍ବର ମାସରୁ ଦିଲ୍ଲୀ ସୀମାରେ ଜୋର ଧରିଛି ଚାଷୀ ଆନ୍ଦୋଳନ। ହଜାର ହଜାର ଚାଷୀ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରେ ଅଡ଼ି ବସିଛନ୍ତି। ରାଜପଥ ଉପରେ ଖରା, ବର୍ଷା, ଶୀତ ସବୁକୁ ସାମ୍ନା କରି ଦାବିରେ ଅଟଳ ଅଛନ୍ତି ଚାଷୀ। ଗତ ଜାନୁଆରୀ 26 ଲାଲକିଲ୍ଲା କାଣ୍ଡକୁ ବାଦ ଦେଲେ ସେଭଳି ଅନ୍ୟ କୌଣସି ଘଟଣା ସାମ୍ନାକୁ ଆସିନି। ତେବେ ଦାବି ପୂରଣ ନହେଲା ଯାଏଁ ପଛକୁ ହଟିବାର ପ୍ରଶ୍ନ ଉଠୁନି ବୋଲି ଚାଷୀ ସଂଗଠନ ସ୍ପଷ୍ଟ କରିଛି। Bureau report, Kanak news.